ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ। ଆଜି ଗୋଟେ ନୂଆ ଅଧ୍ୟାୟ ବା ନୂଆ ବିଷୟ ରାଧାରାଣୀଙ୍କର ଉପରେ। ଶ୍ରୀମତୀ ରାଧାରାଣୀ ହେଉଛନ୍ତି କିଏ, ରାଧାରାଣୀଙ୍କର ସୃଷ୍ଟି କେଉଁଠୁ ହେଲା ବା ରାଧାକୃଷ୍ଣ କାହିଁକି ସମସ୍ତେ କୁହନ୍ତି ଯିଏ ରାଧା ସେ କୃଷ୍ଣ, ଏଇଟା କ'ଣ ପାଇଁକି? ଆମର ଜଣେ ବନ୍ଧୁ ଗୁରୁ ଭାଇ ଲେଖିଲେ, ଅନ୍ତର୍ଯାମୀ ସ୍ୱାଇଁ, ଅନ୍ତର୍ଯାମୀ ସାହୁ, ସେ କ'ଣ କରିଛନ୍ତି ନା ତାଙ୍କର ଗୋଟେ ସୁନ୍ଦର ମେସେଜ ସେ ଦେଇଥିଲେ। ଶ୍ରୀ ରାଧା ହେଉଛନ୍ତି କୃଷ୍ଣ ଏବଂ କୃଷ୍ଣ ହେଉଛନ୍ତି ଶ୍ରୀ ରାଧାରାଣୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟ। ସମସ୍ତ ଗୋପୀମାନଙ୍କ ମଧ୍ୟରେ ରାଧାରାଣୀ ହେଉଛନ୍ତି ସର୍ବପ୍ରମୁଖ ଏବଂ ତାଙ୍କର ଯେଉଁ ସମସ୍ତ ସଖୀମାନେ ଥିଲେ ଏବଂ ଏମିତିକି ସମସ୍ତ ଗୋପୀମାନେ ହେଉଛନ୍ତି ରାଧାରାଣୀଙ୍କର ଗୋଟିଏ ଗୋଟିଏ ରୂପ। ସେମାନେ ସମସ୍ତେ ରାଧାରାଣୀଙ୍କର କାୟବିହ ଅଟନ୍ତି। ଶ୍ରୀ ରାଧାରାଣୀଙ୍କ ତାତ୍ତ୍ୱିକ ସ୍ୱରୂପ ତ ଭଗବାନ କୃଷ୍ଣଙ୍କ ଠାରୁ ହିଁ ସର୍ବଦା ଅଭିନ୍ନ। ରାଧା ଆଉ କୃଷ୍ଣଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଯିଏ ରାଧା ସେ ହିଁ କୃଷ୍ଣ। ଯେତେବେଳେ ତାଙ୍କର ଶକ୍ତିକୁ ସେ ବାହାରେ ପ୍ରକାଶ କରନ୍ତି, ସେତେବେଳେ ତାଙ୍କର ଶକ୍ତି ସ୍ୱରୂପ ହେଇଯାନ୍ତି ଶ୍ରୀମତୀ ରାଧାରାଣୀ। ତ ଏ ସୁନ୍ଦର ବିଷୟ, ଏ ବିଷୟ ଏତେ ଟପିକ୍ ଏତେ ବୁଝିଯିବା ବହୁତ ସହଜ, କିନ୍ତୁ ବୁଝାଇ କହିବା ବହୁତ କଷ୍ଟ। ମୁଁ ତ ଛାର ଗୋଟିଏ ସାଧାରଣ ମଣିଷ। ଏଇ ଭିତରେ ସମସ୍ତ ଉପନିଷଦ ମାନେ ବେଦଶାସ୍ତ୍ର, ବହୁତ ଲୋକ ବି କୁହନ୍ତି, ଆଚ୍ଛା ଏ ଭାଗବତ ହେଉଛନ୍ତି କୃଷ୍ଣଙ୍କର କଥା, କିନ୍ତୁ ଭାଗବତରେ ତ ରାଧାରାଣୀଙ୍କର ନାଁ ନାହିଁ। ଏଇଠି ଆମର ଗୁରୁଦେବ ଗୋଟେ କଥା କହନ୍ତି ନା, ଆଜ୍ଞା ଆପଣଙ୍କ ଘରକୁ ଜଣେ ସରବତ ଯେଉଁ ଆସିଛନ୍ତି, ଅତିଥି ଆସିଛନ୍ତି, ଆପଣ ସରବତ ଦେବେ, ଆପଣ ଚିନି ପକେଇଛନ୍ତି, ଲୁଣ ପକେଇଛନ୍ତି, ଲେମ୍ବୁ ଟିକେ ପକେଇଛନ୍ତି, ଯାହା ବି ଯାହା ବି ତା ଭିତରେ ମିଶ୍ରିତ କରିଥିବେ। ଯେ ଲୋକଟି ଯେତେବେଳେ ପିଇ ଦେଉଛି, ଅତିଥି କୁଣିଆ ପିଉଛନ୍ତି କିମ୍ବା ଆପଣଙ୍କ ଘରେ ଯିଏ ଆଗେ ଚାଖିଛି ଦେବା ପାଇଁ, ଆହା ଲୁଣ ଟିକେ କମ୍ ଅଛି କି ଚିନି ଟିକେ କମିଗଲା, ମିଠା ଟିକେ କମିଗଲା, ନାଇଁ ଲେମ୍ବୁ ଆଉ ଟିକେ ଦେବା। ଏଇ ଜିନିଷଟା ସେ କ'ଣ କରନ୍ତି ନା ତା ଦେହରେ କ'ଣ ଦେଖାଯାଏ? ଲେମ୍ବୁଟା ଟିକେ ହୁଏତ ଦେଖାଯାଇପାରେ, କିନ୍ତୁ ଲେମ୍ବୁର ରସ ଦେଖାଯାଏ ନାହିଁ କି ଚିନି ଲୁଣ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ ସେ ପାଟିରେ ପକେଇ ଦିଅନ୍ତି ନା, ସେ ଜାଣିପାରନ୍ତି ଆହା ଆ ଦେହରେ କେଉଁ ଜିନିଷଟା କମିଗଲା କି ଅଧିକା ହେଇଗଲା। ଇଏ ଭାଗବତ କଥା ଭିତରେ ହିଁ, ସମସ୍ତ ପୁରାଣ ଶାସ୍ତ୍ର ଭିତରେ ହିଁ ରାଧାରାଣୀ ସର୍ବଦା ବିଦ୍ୟମାନ। ସେଥିପାଇଁ ଆମକୁ ସମସ୍ତ ଶାସ୍ତ୍ର, ପୁରାଣ ଶାସ୍ତ୍ର, କୃଷ୍ଣ କଥା ସେଥିପାଇଁ ରସ ପିପାସୁମୟ ଲାଗେ। କାହିଁକି ନା ସେ ହେଉଛନ୍ତି ରସାନନ୍ଦୀ ରାଧା। ରାଧା ହେଉଛନ୍ତି ରସିକ ଶିରୋମଣିଙ୍କର ରସସ୍ୱରୂପା ବା ପ୍ରେମ ସ୍ୱରୂପା ବା ଆହ୍ଲାଦିନୀ ଶକ୍ତି। ସିଏ ହେଉଛନ୍ତି ସତଚିତ ଆନନ୍ଦ ସ୍ୱରୂପରେ, ଆନନ୍ଦ ଭିତରେ ସେ ବିଦ୍ୟମାନ ବା ସେ ରସିକାନନ୍ଦ। ତାପରେ ରାଧା, ତାପରେ ଉପନିଷଦରେ କୁହାଯାଇଛି ଯେଉଁ ରାଧା, ଏ ଯେଉଁ ଏ କୃଷ୍ଣ ରସର ସାଗର ଅଟନ୍ତି, ସେମାନେ ଏକ ହିଁ ଅଟନ୍ତି। କାହିଁକିନା ସେ କୃଷ୍ଣଙ୍କ ପାଖରୁ ବିଦ୍ୟମାନ। ଯେତେବେଳେ ଗୋଲକଧାମରେ ସେ ଲୀଳା କରିବାକୁ ଆରମ୍ଭ କରନ୍ତି, ତାଙ୍କ ଭିତରେ ତାଙ୍କର ରସ ସ୍ୱରୂପ ଶକ୍ତି ସ୍ୱରୂପ ଅଲଗା ହେଇଯାନ୍ତି। ସିଏ ହେଉଛନ୍ତି ଗୋଟେ ପ୍ରକୃତି ହେଇଯାନ୍ତି ବା ନାରୀ ସ୍ୱରୂପ ଧାରଣ କରନ୍ତି, ଇଏ ପୁରୁଷ ସ୍ୱରୂପ ଧାରଣ କରନ୍ତି ଭଗବାନ। ସେଠି ପ୍ରକୃତି ଆଉ ପୁରୁଷ ଭିତରେ ଲୀଳାଖେଳା ଚାଲିଥାଏ। ପ୍ରତ୍ୟେକ ଜାଗାରେ ଦେଖିଲେ ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ଆତ୍ମସ୍ୱରୂପ ବା ସର୍ବଦା କୃଷ୍ଣ ରାଧାରାଣୀଙ୍କର ଉପାସନା କରନ୍ତି। ଏ ସମସ୍ତ ସଂସାରର ଗୁରୁ ହେଉଛନ୍ତି କୃଷ୍ଣଚନ୍ଦ୍ର, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କିନ୍ତୁ ରାଧାରାଣୀ ହେଉଛନ୍ତି କୃଷ୍ଣଙ୍କର ଗୁରୁ ବା କୃଷ୍ଣଙ୍କର ହୃଦୟ ସ୍ୱରୂପ। ଆଉ କ'ଣ ହେଇଛନ୍ତି?
ଭଗବାନ କହୁଛନ୍ତି, କୃଷ୍ଣଚନ୍ଦ୍ର କହୁଛନ୍ତି, ମୋ ଠାରେ ଏବଂ ଶ୍ରୀ ରାଧାଙ୍କ ଠାରେ ଯେଉଁ ଅଧମ ମନୁଷ୍ୟମାନେ ଭେଦ ମାନିଥାନ୍ତି, ସିଏ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ସେ କାଳସୂତ୍ର ନାମକ ନର୍କରେ ରହିବେ। କ'ଣ ନା ତାଙ୍କ ଭିତରେ ଯେପର୍ଯ୍ୟନ୍ତ ଆସିନି ସେ ରାଧାକୃଷ୍ଣଙ୍କ ଭିତରେ ପାର୍ଥକ୍ୟ ପ୍ରଭେଦ ମାନନ୍ତି, ସେ ପର୍ଯ୍ୟନ୍ତ ସେ ଉଦ୍ଧାର ପାଇପାରିବେ ନାହିଁ। ଇଏ ଗୋଟେ ଅଲଗା ବିଷୟ। ତେଣୁ ଆର ଆନନ୍ଦ, ଆର ଚିନ୍ତା ଗୋଟେ ଉଚ୍ଚ କୋଟିର ଚିନ୍ତା, ତାକୁ ଏତେ ସହଜରେ ବୁଝିବା ସମ୍ଭବ ନୁହେଁ କି ସହଜରେ ଏତେ ବ୍ୟାଖ୍ୟା କରି କହିବା ବି ଏତେ ସମ୍ଭବ ନୁହେଁ। ସିଏ ହେଉଛି ପ୍ରେମର ବିଷୟ, ଆନନ୍ଦର ବିଷୟ। ତାକୁ କେବଳ ନିଜ ଭିତରେ ହୃଦୟଙ୍ଗମ କରିବା। ସେ ରସାନନ୍ଦୀ, ସେ ରସ ସ୍ୱରୂପା ବା ସେ କୃଷ୍ଣଚନ୍ଦ୍ରଙ୍କର ହୃଦୟ ସ୍ୱରୂପା ଶ୍ରୀ ରାଧାରାଣୀଙ୍କର ଚରଣ କମଳରେ ନିଜକୁ ସମର୍ପିତ କରିଦେବା। ଏକ ଅଙ୍ଗେ ଦୁଇ ଅଙ୍ଗ ବା ଯାହା ମହାପ୍ରଭୁ ଶ୍ରୀ ଚୈତନ୍ୟ ଗୋଟିଏ ଭିତରେ ସେ ଦୁଇଟି ସ୍ୱରୂପ ବିଦ୍ୟମାନ, ସେ ପ୍ରେମ ସ୍ୱରୂପ ତାଙ୍କର ଚରଣରେ ନିଜକୁ ସମର୍ପଣ କରିଦେଇ ଆନନ୍ଦରେ ଉଦ୍ବୁଦ୍ଧ ହୋଇ ଆମେ ସମସ୍ତେ ଉଚ୍ଚସ୍ୱରରେ କହିବା, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।